ଦେଖନ୍ତୁ, ଭଣ୍ଡାରୀ ପୋଖରୀ ଥାନାପଡ଼ିର ମୁଖ୍ୟ ନାୟକ, ବ୍ରିଟିଶ ସରକାରଙ୍କର ମୁହଁକୁ ମୁହଁତୋଡ଼ ଜବାବ ଦେଇଥିବା ଅନନ୍ୟ ସ୍ୱାଧୀନତା ସଂଗ୍ରାମୀ ବୈଷ୍ଣବ ନାୟକଙ୍କର ସ୍ମୃତି ପୀଠରୁ ଆଜି ଆମେ ମାଟି ସଂଗ୍ରହ କରି ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ପରିକଳ୍ପନା ଥିଲା, ମାଟିକୁ ନମନ ବୀରକୁ ବନ୍ଦନ କାର୍ଯ୍ୟକ୍ରମର ଅୟମାରମ୍ଭ କାଶୀମପୁର ପଞ୍ଚାୟତରେ ହୋଇଛି। ଏବେ ଆମେ ପ୍ରତ୍ୟେକଟି ଘରକୁ ଯାଉଛୁ। ପ୍ରତ୍ୟେକଟି ଘରୁ ଟିପେ ଟିପେ ମାଟି, ଘର ଅଗଣାର ମାଟି, ତୁଳସୀ ଚଉରାର ପବିତ୍ର ମାଟିକୁ ଏ ଅମୃତ କଳସରେ ରଖି ଆମେ ଏହାକୁ ଦିଲ୍ଲୀକୁ ପ୍ରେରଣ କରାଯିବ। ପଲ୍ଲୀରୁ ଦିଲ୍ଲୀକୁ ସଂଯୋଗ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ପରିକଳ୍ପନା କରିଛନ୍ତି, ତାହାକୁ ସାକାର କରିବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ସତତ ଚେଷ୍ଟିତ ଏବଂ ପ୍ରୟାସରତ ଅଛନ୍ତି। ଦେଖନ୍ତୁ, ଅନେକ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ସମାପ୍ତ ହୋଇଛି ଏବଂ ଯେଉଁ ଶହୀଦ ପରିବାର, ଲୁଣିଆର ଯେଉଁ ଅମର ସ୍ୱାକ୍ଷର ଅଛି ଶହୀଦଙ୍କର, ସେ ଶହୀଦଙ୍କ ପରିବାରଙ୍କ ନିକଟକୁ ଯାଇକି ମଧ୍ୟ ମାଟି ସଂଗ୍ରହ କରାଯାଇଛି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ନିକଟ ସ୍ମୃତିପୀଠରୁ ମାଟି ସଂଗ୍ରହ କରାଯାଇଛି। ଅନେକ ପଞ୍ଚାୟତ ଗୁଡ଼ିକରେ ମଧ୍ୟ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଘରକୁ ଯାଇ ଆମେ ମାଟି ସଂଗ୍ରହ କରିଛୁ। ସେ ମାଟି ଯେତେବେଳେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଶୋଭା ପାଇବ, ଆମ ଅଞ୍ଚଳର ଶ୍ରୀ ଏବଂ ଗର୍ବ ବୃଦ୍ଧି ହେବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ।